Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ଗୌତମ ବୁଦ୍ଧ ଏବଂ ମହାବୀର ଜୈନଙ୍କର ଯେଉଁ ଥିଲା ପିଲାମାନେ, ସେଇ ମହାବୀର ଜୈନ ଏବଂ ଗୌତମ ବୁଦ୍ଧଙ୍କର ତାର MCQ question ଗୁଡ଼ାକ, ଯାହାକି ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି, ସେ MCQ ଗୁଡ଼ାକ ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ଚାଲ, ସମୟକୁ ଆଉ ବିଳମ୍ବ ନକରି ଆଜିର ଏଇ MCQ ଗୁଡ଼ାକ ଆଲୋଚନା କରିବାର ଆରମ୍ଭ କରିବା। ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା ଜୈନ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଋଷଭନାଥ। ହେଲା, ଋଷଭନାଥ, ମହାବୀର ଜୈନ ନୁହନ୍ତି, ଋଷଭନାଥ ହେବ। ହେଲା, ତାପରେ କ'ଣ ଅଛି? ତାପରେ ଅଛି ଯେ କିଏ ତ୍ରୟୋବିଂଶ ତୀର୍ଥଙ୍କର ଭାବେ ପ୍ରସିଦ୍ଧି ଲାଭ କରିଥିଲେ? କିଏ କରିଥିଲେ? କିଏ 23ତମ ତୀର୍ଥଙ୍କର ଜୈନ ଧର୍ମରେ? 24 ଜଣ ତୀର୍ଥଙ୍କର ଥିଲେ, ଆମେ ସମସ୍ତେ ଜାଣିଛେ। ତ ସେଥିମଧ୍ୟରୁ 23 ନମ୍ବର ତୀର୍ଥଙ୍କର କିଏ? 23 ନମ୍ବର ତୀର୍ଥଙ୍କର ହେଉଛନ୍ତି ପିଲାମାନେ ପାର୍ଶ୍ୱନାଥ। ପାର୍ଶ୍ୱନାଥ ହେଉଛନ୍ତି 23 ନମ୍ବର ତୀର୍ଥଙ୍କର। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍, ଚତୁର୍ଯାମ ଧର୍ମ କିପରି ପ୍ରଚାର କରିଥିଲେ? ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ସରି, କିଏ ପ୍ରଚାର କରିଥିଲେ? ତ ଚତୁର୍ଯାମ ଧର୍ମ ପିଲାମାନେ କିଏ କରିଥିଲେ ନା 23 ନମ୍ବର ଯେଉଁ ତୀର୍ଥଙ୍କର ଅଛନ୍ତି ପାର୍ଶ୍ୱନାଥ। ପାର୍ଶ୍ୱନାଥ ପିଲାମାନେ ଏଇ ଚତୁର୍ଯାମ ଧର୍ମ ତାମାନେ କ'ଣ କରିଥିଲେ? ପ୍ରଚାର କରିଥିଲେ। ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ। ଜୈନ ଧର୍ମର ଶେଷ ବା 24ତମ ପ୍ରଚାରକ କିଏ ଥିଲେ? ଜୈନ ଧର୍ମର 24 ନମ୍ବର ତୀର୍ଥଙ୍କର ବା 24ତମ ତୀର୍ଥଙ୍କର କିଏ ଥିଲେ ପିଲାମାନେ, ବା ପ୍ରଚାରକ କିଏ ଥିଲେ ନା ସ୍ୱୟଂ ମହାବୀର ଜୈନ। ସ୍ୱୟଂ ମହାବୀର ଜୈନ ହେଇଯିବ ପିଲାମାନେ ଏହାର ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଦେଖ, ମହାବୀର କେଉଁ ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ନା ମହାବୀର 540 ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ, କେଉଁ ସ୍ଥାନରେ ମହାବୀର ଜନ୍ମଗ୍ରହଣ କରିଥିଲେ? କେଉଁ ସ୍ଥାନରେ ନା ସେ ଜନ୍ମଗ୍ରହଣ କରିଥିଲେ କୁନ୍ଦ ନାମକ ଗ୍ରାମରେ। ହେଲା, କୁନ୍ଦ ହେଇଯିବ ପିଲାମାନେ ଏହାର ଉତ୍ତର, ବୈଶାଳୀ ନିକଟବର୍ତ୍ତୀ କୁନ୍ଦ ଗ୍ରାମରେ। ତାପରେ ଦେଖ, ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? କେଉଁ ନଦୀ କୂଳରେ ପିଲାମାନେ? ଏହାର ଆନ୍ସର୍ ହେଇଯିବ ରିଜୁପାଲିକା। ରିଜୁପାଲିକା ନଦୀ କୂଳରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତାପରେ ଦେଖ, ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ମହାବୀର ପିଲାମାନେ ପାବାପୁରୀ ଠାରେ ମୃତ୍ୟୁବରଣ କରିଥିଲେ। ମହାବୀର କେଉଁ ଗ୍ରାମ ନିକଟରେ ଦିବ୍ୟଜ୍ଞାନ ଲାଭ କରିଥିଲେ? କେଉଁ ଗ୍ରାମ ନିକଟରେ ଏଇଟା? ନା ଏଇଟା ହେଇଯିବ ଜୁମ୍ବିକ। ଏଇଟା ପିଲାମାନେ ଜିମ୍ବିକ ହେଇଯାଇଛି, ଏଇଟା ଜୁମ୍ବିକ। ହେଲା, ଜୁମ୍ବିକ ଗ୍ରାମ ନିକଟରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତାପରେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 10 ନମ୍ବର କ୍ୱେଶ୍ଚନ୍, ପଞ୍ଚମହାବ୍ରତ କିଏ ପ୍ରଚାର କରିଥିଲେ? ପିଲାମାନେ, ଚତୁର୍ଯାମ ଧର୍ମ ତ ପାର୍ଶ୍ୱନାଥ ପ୍ରଚାର କଲେ, କିନ୍ତୁ ପଞ୍ଚମହାବ୍ରତ ସେଥିରେ ଯେଉଁ ଆଉ ଗୋଟେ ନୀତିକୁ ଯୋଗ କରି ଯେଉଁ ଗଠନ କରାଗଲା, ତ ସେଇ ପଞ୍ଚମହାବ୍ରତର ପ୍ରଚାର କିଏ କରିଥିଲେ ପିଲାମାନେ? ମହାବୀର ଜୈନ, ପାର୍ଶ୍ୱନାଥ, ନେମିନାଥ, ଋଷଭନାଥ। କିଏ ଏହାର ଆନ୍ସର୍ ହେଇଯିବ? ଏହାର ଆନ୍ସର୍ ହେଇଯିବ ପିଲାମାନେ ମହାବୀର ଜୈନ। ତାପରେ ଦେଖ, କେଉଁ ଖ୍ରୀଷ୍ଟପୂର୍ବରେ ମହାବୀର ମୃତ୍ୟୁବରଣ କରିଥିଲେ? ନା ମହାବୀର ଜୈନ ଖ୍ରୀଷ୍ଟପୂର୍ବ 468ରେ ମୃତ୍ୟୁବରଣ କରିଥିଲେ। ଜୈନ ଧର୍ମ କେତେ ଜଣ ତୀର୍ଥଙ୍କରଙ୍କ ଦ୍ୱାରା ପରିପୁଷ୍ଟ ହୋଇଥିଲା? କେତେ ଜଣ ତୀର୍ଥଙ୍କର? ନା ଏହାର ଉତ୍ତର ହେଇଯିବ ପିଲାମାନେ 24 ଜଣ ତୀର୍ଥଙ୍କରଙ୍କୁ ନେଇ ଜୈନ ଧର୍ମ ପରିପୁଷ୍ଟ ହୋଇଥିଲା। ତାପରେ 13 ନମ୍ବର କ୍ୱେଶ୍ଚନ୍ ଅଛି, ମହାବୀର କେଉଁ ଗୋଷ୍ଠୀ ବା କେଉଁ କୂଳରେ ଜନ୍ମଗ୍ରହଣ କରିଥିଲେ? ନା ମହାବୀର ପିଲାମାନେ କ୍ଷତ୍ରିୟ ବଂଶର ଜ୍ଞାତ୍ରିକ ଗୋଷ୍ଠୀରେ ସେ ଜନ୍ମଗ୍ରହଣ କରିଥିଲେ। ପାର୍ଶ୍ୱନାଥଙ୍କ ଚାରିଟି ନୀତି ସହିତ ମହାବୀର କେଉଁ ନୀତିକୁ ଯୋଗ କରିଥିଲେ ପିଲାମାନେ? ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ଏଇଟା ତ ପୂର୍ବରୁ ଥିଲା। ତ ଏଠିରେ ନୂଆ ନୀତି ଯେଉଁ ଯୋଗ କଲେ, ସେଇ ନୀତିର ନାମ କ'ଣ ତାହେଲେ? ନା ନାମ ହେଇଛି ପିଲାମାନେ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟକୁ ସେ ଯୋଗ କରିଥିଲେ ପଞ୍ଚମ ନୀତି ହିସାବରେ। ମହାବୀରଙ୍କ ପିତାଙ୍କ ନାମ କ'ଣ? ମହାବୀରଙ୍କର ପିତାଙ୍କ ନାମ ହେଉଛି ପିଲାମାନେ ସିଦ୍ଧାର୍ଥ। ତାପରେ ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ମହାବୀରଙ୍କ ମାତା ହେଉଛନ୍ତି ପିଲାମାନେ କିଏ? ତ୍ରିଶଲା। ଜୈନ ଧର୍ମଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲେଖା ହୋଇଥିଲା? ଜୈନ ଧର୍ମଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲେଖା ହେଇଥିଲା? ନା ପିଲାମାନେ, ଜୈନ ଧର୍ମଗ୍ରନ୍ଥ ଗୁଡ଼ିକ ଅର୍ଦ୍ଧମାଗଧୀ ଭାଷାରେ ଲେଖା ହେଇଥିଲା। କେଉଁ ଭାଷାରେ? ଅର୍ଦ୍ଧମାଗଧୀ ଭାଷାରେ। ହେଲା, ଅର୍ଦ୍ଧମାଗଧୀ ଭାଷାରେ କାହିଁକି ଲେଖାଗଲା ନା ସେମାନେ ପିଲାମାନେ ଗୋଟେ ଅନୁଭବ କଲେ, ଲୋକମାନେ ଯେମିତି ବୁଝିପାରିବେ, ଲୋକମାନେ ଯେମିତି କଥା କହୁଛନ୍ତି ସେଇ କଥିତ ଭାଷାରେ ଯଦି କୌଣସି ଧର୍ମବାଣୀ ଶୁଣାଗଲା, ତାହେଲେ ସେମାନଙ୍କ ପାଇଁ ବୋଧଗମ୍ୟ ହୋଇପାରିବା ସହିତ ଆମର ମଧ୍ୟ ଫଳପ୍ରଦ ହୋଇପାରିବ। ତ ତାହା ମନେକରି ସେମାନେ ଅର୍ଦ୍ଧମାଗଧୀ ନାମକ ଗୋଟେ ନୂତନ ଭାଷାରେ ବା କଥିତ ଭାଷାରେ ସେମାନେ ଧର୍ମଗ୍ରନ୍ଥର ତାର ପ୍ରଚାର ପ୍ରସାର କଲେ।
ଓଡ଼ିଶାର କେଉଁଠାରେ ଜୈନ ଗୁମ୍ଫା ଦେଖିବାକୁ ମିଳେ? ଓଡ଼ିଶାର କେଉଁଠାରେ ଜୈନ ଗୁମ୍ଫା ଦେଖିବାକୁ ମିଳେ? 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେଇଯିବ ଏହାର, 18 ନମ୍ବରର ଆନ୍ସର୍ ହେଉଛି ପିଲାମାନେ କ'ଣ ନା ଉଦୟଗିରି। ଉଦୟଗିରି ହେଇଯିବ ପିଲାମାନେ ଏହାର ଉତ୍ତର। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ପ୍ରମୁଖ ଗ୍ରନ୍ଥ? ଜୈନ ଧର୍ମର ପ୍ରମୁଖ ଗ୍ରନ୍ଥ କେଉଁଟି? କେଉଁଟା? କଳ୍ପସୂତ୍ର ହେଲା। କଳ୍ପସୂତ୍ର ହେଉଛି ତାଙ୍କର ପିଲେ କ'ଣ ନା ଧର୍ମଗ୍ରନ୍ଥ। ଯେମିତି ତ୍ରିପିଟକ ବୌଦ୍ଧ ଧର୍ମଗ୍ରନ୍ଥ, ସେମିତି ଜୈନ ଧର୍ମଗ୍ରନ୍ଥ ହେଉଛି କଳ୍ପସୂତ୍ର। ତାପରେ ଗୋମତେଶ୍ୱର ବା ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ଏହାର ଉତ୍ତର ହେଉଛି ଶ୍ରବଣ ବେଲଗୋଲା, ମନେ ରଖ। ତାପରେ ଦେଖ, 21 ନମ୍ବରରେ, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ ନା ଖାରବେଳ ପିଲେ, ସେମାନେ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ, ଐର ଖାରବେଳ। ମହାବୀର କେଉଁଠାରେ ପ୍ରଥମେ ଧର୍ମର ପ୍ରଚାର କରିଥିଲେ? ତମେମାନେ ସମସ୍ତେ ପଢ଼ିଥିବ। ସାର୍, ଏଇଟା ତ ଚଡ଼କ ମାରିଲା ବୋଲି ଆମକୁ ପ୍ରଶ୍ନ ପଚାରୁଛନ୍ତି ସାର୍। ଆମେମାନେ ଗୌତମ ବୁଦ୍ଧଙ୍କର ପ୍ରଥମ ଧର୍ମ ପ୍ରଚାରଟା କଥା ଜାଣିଥିଲୁ, କିନ୍ତୁ ମହାବୀର ଜୈନ କେଉଁଠାରେ ଧର୍ମର ପ୍ରଚାର କରିଥିଲେ ସାର୍, ଏହା ଜାଣିନୁ ସାର୍ ଆମେ। ଆନ୍ସାର୍ କ'ଣ ହେବ ସାର୍? ଆନ୍ସାର୍ ହେଉଛି ପିଲାମାନେ ବିପୁଳାଚଳ। ବିପୁଳାଚଳ ହେଉଛି ଆନ୍ସାର୍। ତ ବିପୁଳାଚଳ ଠାରେ ସେ କ'ଣ କରିଥିଲେ? ପ୍ରଥମେ ଧର୍ମର ପ୍ରଚାର କରିଥିଲେ, ଯେତେବେଳେ ଦିବ୍ୟଜ୍ଞାନ ପ୍ରାପ୍ତ ହେଲେ। କିଏ ତ୍ରିରତ୍ନର ପ୍ରଚାର କରିଥିଲେ ନା ତ୍ରିରତ୍ନର ପ୍ରଚାର କରିଥିଲେ ପିଲାମାନେ ମହାବୀର ଜୈନ। କିଏ ଜିନ୍ ରୂପେ ବିଖ୍ୟାତ ଅଟନ୍ତି? ମହାବୀର ଜିନ୍ ଭାବରେ ବିଖ୍ୟାତ ଅଟନ୍ତି। ତାପରେ ଦେଖ, ମହାବୀରଙ୍କ ପ୍ରକୃତ ନାମ କ'ଣ ଥିଲା? ମହାବୀରଙ୍କର ପ୍ରକୃତ ନାମ ଥିଲା ବର୍ଦ୍ଧମାନ। ବର୍ଦ୍ଧମାନ ଥିଲା ତାଙ୍କର ପ୍ରକୃତ ନାମ। ତାପରେ ବର୍ଦ୍ଧମାନଙ୍କର କନ୍ୟାଙ୍କ ନାମ କ'ଣ ଥିଲା? ବର୍ଦ୍ଧମାନଙ୍କ କନ୍ୟାଙ୍କ ନାମ କ'ଣ ଥିଲା ପିଲାମାନେ? ନା ତାଙ୍କର କନ୍ୟାଙ୍କ ନାମ ଥିଲା ପ୍ରିୟଦର୍ଶିନୀ। ପ୍ରିୟଦର୍ଶିନୀ ଥିଲା ତାଙ୍କର କନ୍ୟାଙ୍କ ନାମ। ବର୍ଦ୍ଧମାନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ବର୍ଦ୍ଧମାନଙ୍କ ତାଙ୍କର ପତ୍ନୀଙ୍କ ନାମ ଥିଲା ଯଶୋଦା। ତାପରେ ଦେଖ, କେତେ ବର୍ଷ ବୟସରେ ମହାବୀର ଦିବ୍ୟଜ୍ଞାନ ଲାଭ କରିଥିଲେ? କେତେ ବର୍ଷ ବୟସରେ? 42 ବର୍ଷ ବୟସରେ। ପିଲାମାନେ, ସେ କ'ଣ କଲେ? 30 ବର୍ଷରେ ଗୃହ ତ୍ୟାଗ କଲେ, 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ ଏବଂ ତୁମେ ଏଠାରେ ମିଶାଇ ଦିଅ, 12 ପ୍ଲସ୍ ଯଦି 30 କରିଦେଉଛ, ତାହେଲେ ତୁମର ଆନ୍ସର୍ ମିଳିଯାଉଛି ପିଲାମାନେ ନା 42 ବର୍ଷରେ ସାର୍, 42 ବର୍ଷରେ ସେ ବିଜ୍ଞାନ ଲାଭ କରିଥିଲେ। ଠିକ୍ ଅଛି। ତାପରେ ଦେଖ ରେ ପିଲାମାନେ, ତାପରେ ନେକ୍ସଟ ଦେଖ, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ 566 ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ ସାର୍। କିଏ ଏସିଆର ଆଲୋକ ଭାବେ ପରିଚିତ? ଏସିଆର ଆଲୋକ ଭାବରେ କିଏ ପରିଚିତ? ଗୌତମ ବୁଦ୍ଧ ପରିଚିତ। ଗୌତମ ବୁଦ୍ଧ ଏସିଆର ଆଲୋକ ଭାବରେ ପରିଚିତ। ତାପରେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ବୌଦ୍ଧ ଧର୍ମର ପ୍ରତିଷ୍ଠା ହେଉଛନ୍ତି ଗୌତମ ବୁଦ୍ଧ ସାର୍। ଏଇଟା କ'ଣ ଆପଣ ଜାଣିନାହାନ୍ତି? ଆମକୁ ପ୍ରଶ୍ନ କରୁଛନ୍ତି, ଏଇଟା ଗୋଟେ ପ୍ରଶ୍ନ। ଗୌତମ ବୁଦ୍ଧ ପିତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ନା ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ହେଉଛି ପିଲାମାନେ ଶୁଦ୍ଧୋଦନ। ତାପରେ ନେକ୍ସଟ ଦେଖ, ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ସେ ଶାକ୍ୟ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ। ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ଥିଲା ପିଲାମାନେ? ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ। ମାୟାଦେବୀ ବା ମହାମାୟା ବୋଲି ବି କୁହାଯାଏ ତାଙ୍କୁ। ଗୌତମ ବୁଦ୍ଧଙ୍କ ଲାଳନ ପାଳନ ଦାୟିତ୍ୱ କିଏ ବହନ କରୁଥିଲେ? ଯେତେବେଳେ ତାଙ୍କର ମାତାଙ୍କର ମୃତ୍ୟୁ ହୋଇଗଲା ନା, ତାଙ୍କର ବିମାତା ଯେଉଁ ମହାପ୍ରଜାପତି ଗୌତମୀ ଥିଲେ, ଗୌତମୀ ତାଙ୍କର ଲାଳନ ପାଳନ ବ୍ୟବସ୍ଥା ବହନ କରିଥିଲେ ବା ସେ ଦାୟିତ୍ୱ ବହନ କରିଥିଲେ। ତାପରେ ଦେଖ, କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? କେଉଁଠାରେ ପିଲାମାନେ? ନା ସେ ବୁଦ୍ଧ ଗୟାଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ଗୌତମ ବୁଦ୍ଧ ପ୍ରଥମେ କେଉଁଠାରେ ଧର୍ମ ପ୍ରଚାର କରିଥିଲେ? ନା ସାରନାଥରେ। ସେ ସାରନାଥ ଠାରେ ସେ ଧର୍ମର ପ୍ରଚାର ପ୍ରସାର କରିଥିଲେ, ଯାହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ତାପରେ ଦେଖରେ ପିଲାମାନେ, କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? ନା ନିର୍ବାଣ ପ୍ରାପ୍ତି ପିଲାମାନେ କେଉଁଠାରେ ହେଇଥିଲା? କୁଶିନାରା ଠାରେ ହୋଇଥିଲା। ତାଙ୍କର ମୃତ୍ୟୁ କଥା କୁହାଯାଇଛି ତାମାନେ ଏଠାରେ। ତାପରେ କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ନା ବୁଦ୍ଧଦେବ ଖ୍ରୀଷ୍ଟପୂର୍ବ 486ରେ କ'ଣ କରିଥିଲେ? ନା ଦେହତ୍ୟାଗ କରିଥିଲେ ବା ଇହଲୋକକୁ ଗମନ କରିଥିଲେ।
କେଉଁ ମାର୍ଗଟି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟରେ କେଉଁ ମାର୍ଗଟି ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ସଦୃଷ୍ଟି, ସଦ୍ବାକ୍ୟ, ସତ୍କର୍ମ, ସଦ୍ଦାନ। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ସଦ୍ଦାନ। ସଦୃଷ୍ଟି, ସଦ୍ବାକ୍ୟ, ସତ୍କର୍ମ ଏଇଟା ତ ସବୁ ଅନ୍ତର୍ଭୁକ୍ତ, କିନ୍ତୁ କ'ଣ ଅନ୍ତର୍ଭୁକ୍ତ ନୁହେଁ ନା ସଦ୍ଦାନଟା ଅନ୍ତର୍ଭୁକ୍ତ ନୁହେଁ। କିଏ ବୁଦ୍ଧଙ୍କ ପ୍ରିୟ ଶିଷ୍ୟ ଥିଲେ? ନା ବୁଦ୍ଧଙ୍କ ପ୍ରିୟ ଶିଷ୍ୟ ହେଉଛନ୍ତି ପିଲାମାନେ କିଏ ନା ଆନନ୍ଦ। ଆନନ୍ଦ ହେଉଛନ୍ତି ବୁଦ୍ଧଙ୍କ ପ୍ରିୟ ଶିଷ୍ୟ। ତାପରେ ବୌଦ୍ଧ ଧର୍ମରେ ନିର୍ବାଣ କାହାକୁ କୁହାଯାଏ? ବୌଦ୍ଧ ଧର୍ମରେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବାକୁ କୁହାଯାଏ କ'ଣ? ନିର୍ବାଣ ବୋଲି, ମୁକ୍ତି ଲାଭ କରିବାକୁ। ପ୍ରଥମ ବୌଦ୍ଧ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନା ପ୍ରଥମ ବୌଦ୍ଧ ସମ୍ମିଳନୀଟା ଅନୁଷ୍ଠିତ ହୋଇଥିଲା କେଉଁଠାରେ? ରାଜଗୃହଠାରେ ହେଇଥିଲା ପିଲାମାନେ, ରାଜଗୃହଠାରେ ହୋଇଥିଲା। ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ କାହାର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ସମ୍ମିଳନୀ ତାହେଲେ ପିଲାମାନେ କାହାର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା? ନା କାଳାଶୋକ, କାଳାଶୋକଙ୍କର ତାଙ୍କର ତତ୍ତ୍ୱାବଧାନରେ ଆରମ୍ଭ ହେଇଥିଲା। ତୃତୀୟ ବୌଦ୍ଧ ସମ୍ମିଳନୀ କିଏ ସଭାପତିତ୍ୱ କରିଥିଲେ? ତୃତୀୟ ବୌଦ୍ଧ ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଆନ୍ସର୍ କ'ଣ ହେଇଯିବ? ନା ଆନ୍ସର୍ ହେଇଯିବ ପିଲାମାନେ ମୋଗଲିପୁତ୍ତ ତିସା। ମନେ ରଖ, ମୋଗଲିପୁତ୍ତ ତିସା ହେଇଯିବ ଏହାର ଉତ୍ତର। ଚତୁର୍ଥ ବୌଦ୍ଧ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ଚତୁର୍ଥ ବୌଦ୍ଧ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ନା ଚତୁର୍ଥ ବୌଦ୍ଧ ସମ୍ମିଳନୀ ପିଲାମାନେ କେଉଁଠାରେ? ନା କୁଣ୍ଡଲବନ ବିହାର, କୁଣ୍ଡଲବନ ବିହାର ବା କାଶ୍ମୀର ଯେଉଁଟାକି ଆମେ ବର୍ତ୍ତମାନ କହୁଛେ ଯେଉଁ ଜାଗାକୁ, ସେଇ ସ୍ଥାନରେ ପିଲାମାନେ କ'ଣ ହେଇଥିଲା ନା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆୟୋଜିତ ହୋଇଥିଲା। ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ନା ଓଡ଼ିଶାର ରତ୍ନଗିରି ଠାରେ ପିଲାମାନେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ। ବୌଦ୍ଧ କୀର୍ତ୍ତି ରତ୍ନଗିରିରେ ଦେଖିବାକୁ ମିଳେ। କାହାକୁ ଭାରତୀୟ ଲୁଥାର ଭାବେ ଜଣାଯାଏ? କାହାକୁ ଭାରତର ଲୁଥାର ଭାବରେ ଜଣାଯାଏ ପିଲାମାନେ? ଆର ଉତ୍ତର ହେଇଯିବ କ'ଣ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କୁ ଭାରତୀୟ ଲୁଥାର ହିସାବରେ ଜଣାଯାଏ। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ନା ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ହେଉଛନ୍ତି ପିଲାମାନେ ଋଷଭନାଥ। ପ୍ରଥମେ ବି ଆମେ ଆଲୋଚନା କରିସାରିଛେ। ଯଦି ତୁମକୁ ପଚରାଯାଏ ପିଲାମାନେ, ଜୈନ ଧର୍ମର 22 ନମ୍ବର ତୀର୍ଥଙ୍କର କିଏ, ତାହେଲେ ଉତ୍ତର କ'ଣ ହେବ? ଆରେ ସାର୍, ଏମିତି କ୍ୱେଶ୍ଚନ୍ କରନ୍ତୁନି ସାର୍, ଆମେ 24 ନମ୍ବର କେବଳ ଜାଣିଛୁ, 22 23 ନମ୍ବର ଜାଣିଛୁ ଏବଂ ପ୍ରଥମ ଜାଣିଛୁ, 22 ପଚାରିଲେ ଆମେ କେମିତି ଜାଣିବୁ ସାର୍? ତ ଆନ୍ସର୍ କ'ଣ ହେବ ପିଲାମାନେ ତାହେଲେ? 22 ନମ୍ବର ତୀର୍ଥଙ୍କର କିଏ? 22 ନମ୍ବର ତୀର୍ଥଙ୍କର ହେଉଛନ୍ତି ନେମିନାଥ। ଗୌତମ ବୁଦ୍ଧଙ୍କ ମୂଳ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ମୂଳ ନାମ ବା ପୂର୍ବ ନାମ ହେଉଥିଲା ସିଦ୍ଧାର୍ଥ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତ ହେଲେ ବା ଦିବ୍ୟଜ୍ଞାନ ଲାଭ କଲେ, ତାହାଙ୍କୁ ଗୌତମ ବୁଦ୍ଧ ବୋଲିକିରି ସମସ୍ତେ ଜାଣିଲେ। ମହାବୀରଙ୍କ ପିତା କେଉଁ ସମ୍ପ୍ରଦାୟର ମୁଖ୍ୟ ଥିଲେ? ମହାବୀର କେଉଁ ସମ୍ପ୍ରଦାୟର, ତାଙ୍କ ପିତା କେଉଁ ସମ୍ପ୍ରଦାୟର ମୁଖ୍ୟ ଥିଲେ? ନା ଜ୍ଞାତ୍ରିକ ସମ୍ପ୍ରଦାୟର ମୁଖ୍ୟ ଥିଲେ। ତାପରେ ଦେଖ, ଜୈନ ଧର୍ମର 24ତମ ତୀର୍ଥଙ୍କର କିଏ? ଜୈନ ଧର୍ମର 24ତମ ତୀର୍ଥଙ୍କର କିଏ? ଜୈନ ଧର୍ମର 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର ଜୈନ, ସ୍ୱୟଂ ମହାବୀର। ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କେଉଁ ପରାମର୍ଶ ଦିଆଯାଇଛି? ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କେଉଁ ପରାମର୍ଶ ଦିଆଯାଇଛି ପିଲାମାନେ? ଏହାର ଉତ୍ତର ହେଇଯିବ କ'ଣ? ଏହାର ଉତ୍ତର ହେଇଯିବ ପଞ୍ଚମହାବ୍ରତକୁ ପାଳନ କରିବାକୁ କୁହାଯାଇଛି। ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ତ ସହିତ ବ୍ରହ୍ମଚର୍ଯ୍ୟ ନୀତିକୁ ପାଳନ କରିବାକୁ କୁହାଯାଇଛି, ଯଦ୍ୱାରା କି କ'ଣ ମିଳିପାରିବ? ମୋକ୍ଷ ପ୍ରାପ୍ତି ମିଳିପାରିବ। ସମ୍ରାଟ ଅଶୋକ କେଉଁଠାରେ ବୌଦ୍ଧ ସମ୍ମିଳନୀ ଆହ୍ୱାନ କରିଥିଲେ? ସମ୍ରାଟ ଅଶୋକ କେଉଁଠାରେ ବୌଦ୍ଧ ସମ୍ମିଳନୀ ଆହ୍ୱାନ କରିଥିଲେ ପିଲାମାନେ? ଏହାର ଉତ୍ତର ହେଇଯିବ, 56 ନମ୍ବର ଉତ୍ତର ହେଇଯିବ ପାଟଳିପୁତ୍ର। ପାଟଳିପୁତ୍ର ତାଙ୍କର ଯେଉଁ ରାଜଧାନୀ ଥିଲା। ତାମାନେ ଚତୁର୍ଯାମକୁ ପଞ୍ଚମହାବ୍ରତ କରିବା ପାଇଁ କେଉଁ ବ୍ରତଟି ସଂଯୋଜିତ କରିଥିଲେ ହୋଇଥିଲା? କେଉଁ ବ୍ରତ ସଂଯୋଜିତ ହେଲା ପିଲାମାନେ? ନା ଏହାର ଉତ୍ତର ହେଇଯିବ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ବ୍ରତଟି ସଂଯୋଜିତ ହେଲା। କେଉଁଠାରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ନା ସେ ପିଲାମାନେ ଉରୁବେଲ୍ୟ, ଏଇଟା ଉରୁବେଲ ହେଇଯାଇଛି, ଉରୁବେଲ୍ୟ। ଉରୁବେଲ୍ୟ ବଣରେ ଯେତେବେଳେ ପିଲାମାନେ ତପସ୍ୟା ଥିଲେ, ସେ ସମୟରେ ସେ ଦିବ୍ୟଜ୍ଞାନ ବା ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ମହାବୀର କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ମହାବୀର ପାବାପୁରୀଠାରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଜୈନ ଓ ବୌଦ୍ଧ ଧର୍ମ ଆନ୍ଦୋଳନ କେଉଁ ଶତାବ୍ଦୀରେ ଦେଖାଯାଏ? କେଉଁ ଶତାବ୍ଦୀରେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦେଖାଯାଏ। ସାର୍, ଏଇଟା କିଭଳି କ୍ୱେଶ୍ଚନ୍ କରୁଛନ୍ତି? ଏତେ ଇଜି କ୍ୱେଶ୍ଚନ୍, ଆରେ ବାବା। ଜୈନ ଧର୍ମର ଶ୍ରେଷ୍ଠ ପ୍ରଚାରକ କିଏ? ଜୈନ ଧର୍ମର ଶ୍ରେଷ୍ଠ ପ୍ରଚାରକ ହେଉଛନ୍ତି କିଏ ରେ ପିଲାମାନେ? ନା ଏହାର ଆନ୍ସର୍ ହେଇଯିବ ମହାବୀର। ମହାବୀର ନିଜେ ହେଉଛନ୍ତି ଜୈନ ଧର୍ମର ଶ୍ରେଷ୍ଠ ପ୍ରଚାରକ। ତାଙ୍କ ଦ୍ୱାରା ଜୈନ ଧର୍ମଟି ବହୁତ ଦୂର ଦୂରାନ୍ତ ପର୍ଯ୍ୟନ୍ତ ପ୍ରଚାରିତ ହୋଇଥିଲା। ମହାବୀର ବର୍ଷର 8 ମାସ ଧର୍ମ ପ୍ରଚାର କରୁଥିଲେ ବୋଲି କେଉଁ ଗ୍ରନ୍ଥରୁ ଜଣାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ପିଲାମାନେ। ମହାବୀର ବର୍ଷର 8 ମାସ କେବଳ ଧର୍ମ ପ୍ରଚାର କରୁଥିଲେ ବୋଲି କେଉଁ ଗ୍ରନ୍ଥରୁ ଜଣାଯାଏ ପିଲାମାନେ? ନା ଜଣାଯାଏ ତାଙ୍କର ଯେଉଁ ଅଛି କ'ଣ ଆନ୍ସର୍ କ'ଣ ହେବ? ନା ଆନ୍ସର୍ ହେଇଯିବ ପିଲାମାନେ ଜୈନ କଳ୍ପସୂତ୍ର ଯେଉଁ ଗ୍ରନ୍ଥ ଅଛି, ସେଇ ଜୈନ କଳ୍ପସୂତ୍ର ଗ୍ରନ୍ଥରୁ ଜଣାଯାଏ। ମହାବୀର କେଉଁ ନୀତି ଉପରେ ସର୍ବାଧିକ ଗୁରୁତ୍ୱାରୋପ କରୁଥିଲେ? ନା ମହାବୀର ଅହିଂସା ନୀତି ଉପରେ ସବୁ ବେଶୀ ଗୁରୁତ୍ୱାରୋପ କରୁଥିଲେ। ତାପରେ ଜୈନ ଧର୍ମର ଶ୍ୱେତାମ୍ବର ଗୋଷ୍ଠୀର ଅଧିନାୟକ କିଏ ଥିଲେ? ଜୈନ ଧର୍ମର ଶ୍ୱେତାମ୍ବର ଗୋଷ୍ଠୀର ଅଧିନାୟକ କିଏ ଥିଲେ? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ରେ ପିଲାମାନେ ତୁମର 64 ନମ୍ବର ଆନ୍ସର୍ ହେଇଯିବ ସ୍ଥୂଳବାହୁ। ସ୍ଥୂଳବାହୁ ଥିଲେ ପିଲାମାନେ ଏଇ ଶ୍ୱେତାମ୍ବର ଗୋଷ୍ଠୀର ତାର ଅଧିନାୟକ, କ୍ୟାପ୍ଟେନ୍ ଯେଉଁଟାକି ଆମେ କହୁ ହେଲା, ବା ନେତୃତ୍ୱ ନେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି କିଏ? ନା ସ୍ଥୂଳବାହୁ ବା ଉପାଳି ବୋଲି ଯାହାକୁ ବି କୁହାଯାଏ ତାଙ୍କର ଅନ୍ୟ ନାମ। ଅର୍ଦ୍ଧମାଗଧୀ ଭାଷାରେ ଲିଖିତ ଓ 12 ଗୋଟି ଗ୍ରନ୍ଥରେ ସନ୍ନିବେଶିତ ମହାବୀରଙ୍କ ଧର୍ମବାଣୀକୁ କ'ଣ କୁହାଯାଏ? ଅର୍ଦ୍ଧମାଗଧୀ ଭାଷାରେ ଲିଖିତ ଓ 12 ଗୋଟି ଗ୍ରନ୍ଥରେ ସନ୍ନିବେଶିତ ମହାବୀରଙ୍କ ଧର୍ମବାଣୀକୁ କ'ଣ କୁହାଯାଏ? ଅପଭ୍ରଂଶ ବୋଲି କୁହାଯାଏ। ଆନ୍ସର୍ ହେଇଯିବ ଅପଭ୍ରଂଶ। ପାଲି ଭାଷାରେ ଲିଖିତ ଜୈନମାନଙ୍କର ପ୍ରାଥମିକ ଗ୍ରନ୍ଥକୁ କେଉଁ ନାମରେ କୁହାଯାଏ? କେଉଁ ନାମରେ କୁହାଯାଏ ପିଲାମାନେ? କେଉଁ ନାମରେ କୁହାଯାଏ? ଆନ୍ସର୍ ହେଇଯିବ, ସରି ଟିକେ ପିଲାମାନେ ଭୁଲ ହେଇଗଲା ଟିକେ ଟିକେ। ମହାବୀର, ହଁ, ଅର୍ଦ୍ଧମାଗଧୀ ଭାଷାରେ ଲିଖିତ ଓ 12ଟି ଗ୍ରନ୍ଥରେ ସନ୍ନିବେଶିତ ମହାବୀର ଧର୍ମବାଣୀକୁ କ'ଣ କୁହାଯାଏ? ତ ଏହାର ଉତ୍ତର ହେଇଯିବ କ'ଣ? ନା ଏହାର ଉତ୍ତର ହେଇଯିବ ରେ ପିଲାମାନେ ତୁମର ସୂତ୍ରାଙ୍ଗ କୁହାଯାଏ ଏହାକୁ। ସରି, ମୁଁ କହିଦେଇଥିଲି ଭୁଲରେ ତୁମକୁ ଅପଭ୍ରଂଶ ବୋଲି। ତଳର ତାର ଯେଉଁ ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ହେଇଯିବ ଅପଭ୍ରଂଶ, କିନ୍ତୁ ଏଇ 65 ନମ୍ବର ଆନ୍ସର୍ ହେଉଛି ପିଲାମାନେ ସୂତ୍ରାଙ୍ଗ କୁହାଯାଏ ଏହାକୁ। ହେଲା, ଅର୍ଦ୍ଧମାଗଧୀ ଭାଷାରେ ଲିଖିତ ଓ 12ଟି ଗ୍ରନ୍ଥରେ ସନ୍ନିବେଶିତ ମହାବୀରଙ୍କ ଧର୍ମବାଣୀକୁ କୁହାଯାଏ କ'ଣ? ନା ସୂତ୍ରାଙ୍ଗ ବୋଲି। ତାପରେ ଦେଖ, ପାଲି ଭାଷାରେ ଲିଖିତ ଜୈନମାନଙ୍କ ପ୍ରାଥମିକ ଗ୍ରନ୍ଥକୁ କେଉଁ ନାମରେ କୁହାଯାଏ? ନା ଏହା ଅପଭ୍ରଂଶ ବୋଲି କୁହାଯାଏ। ଅପଭ୍ରଂଶ ବୋଲି କୁହାଯାଏ। ପ୍ରାଥମିକ ରୂପ, ପ୍ରଥମେ ଯେଉଁ ଭୁଲ ଭଟକା ହେଇଥିଲା, ତେଣୁ ତାଙ୍କୁ ଅପଭ୍ରଂଶ ବୋଲି କୁହାଯାଏ। ତାପରେ ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ କ'ଣ? ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ କ'ଣ? ନା ପୁତ୍ରଙ୍କ ନାମ ହେଉଛି ପିଲାମାନେ ରାହୁଳ। କେଉଁ ନଦୀ କୂଳରେ ଧ୍ୟାନମଗ୍ନ ଥିବାବେଳେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? ନା ଏହାର ଆନ୍ସର୍ ହେଇଯିବ ନିରଞ୍ଜନା। ନିରଞ୍ଜନା ନଦୀରେ ଯେତେବେଳେ ପିଲାମାନେ ସେ ଧ୍ୟାନମଗ୍ନ ଥିଲେ ନଦୀ କୂଳରେ, ସେହି ସମୟରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତାପରେ ଉରୁବିଲ୍ୟ, ଉରୁବିଲ୍ୟର ବର୍ତ୍ତମାନ ନାମ କ'ଣ? ନା ଉରୁବିଲ୍ୟର ବର୍ତ୍ତମାନ ନାମ ହେଉଛି କ'ଣ ରେ ପିଲାମାନେ? ନା ଉରୁବିଲ୍ୟର ବର୍ତ୍ତମାନ ନାମ ହେଉଛି ବୁଦ୍ଧଗୟା। ବୁଦ୍ଧଗୟା ବୋଲି ତାହାକୁ କୁହାଗଲା ଯେତେବେଳେ ସେ ବୁଦ୍ଧିତ୍ୱ ପ୍ରାପ୍ତ ହେଲେ। ତାପରେ ଗୌତମ ବୁଦ୍ଧ ପ୍ରଥମେ ଯେଉଁ 5 ଜଣ ବ୍ୟକ୍ତିଙ୍କୁ ଧର୍ମବାଣୀ ଶୁଣାଇଥିଲେ, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କ'ଣ କୁହାଯାଏ? ନା ପଞ୍ଚଜ୍ୟେଷ୍ଠ ବୋଲି କୁହାଯାଏ ରେ ପିଲାମାନେ। ତାପରେ ଦେଖ, ଗୌତମ ବୁଦ୍ଧଙ୍କ ପ୍ରଥମ ଧର୍ମ ପ୍ରଚାର ଘଟଣା କ'ଣ କୁହାଯାଏ? ଗୌତମ ବୁଦ୍ଧଙ୍କ ପ୍ରଥମ ଧର୍ମ ପ୍ରଚାର ଘଟଣାକୁ କ'ଣ କୁହାଯାଏ? ନା ଏହା କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ ବୋଲିକି। ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ପ୍ରଥମ ବୌଦ୍ଧ ମହାସଭା କେବେ ଅନୁଷ୍ଠିତ ହୋଇଥିଲା? ନା ପ୍ରଥମ ବୌଦ୍ଧ ମହାସଭାଟା ଅନୁଷ୍ଠିତ ହୋଇଥିଲା କେବେ? ନା 487 ଖ୍ରୀଷ୍ଟପୂର୍ବରେ ହୋଇଥିଲା ରେ ପିଲାମାନେ। 487 ଖ୍ରୀଷ୍ଟପୂର୍ବରେ ପ୍ରଥମ ବୌଦ୍ଧ ମହାସଭାଟି ଅନୁଷ୍ଠିତ ହୋଇଥିଲା। ପ୍ରଥମ ବୌଦ୍ଧ ମହାସଭା କାହା ମହାସଭାରେ କାହା ପୃଷ୍ଠପୋଷକତାରେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ବୌଦ୍ଧ ମହାସଭାଟି କାହା ପୃଷ୍ଠପୋଷକତାରେ ଅନୁଷ୍ଠିତ ହୋଇଥିଲା? ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଇଯିବ ଅଜାତଶତ୍ରୁ। ମଗଧର ଯେଉଁ ପୂର୍ବତନ ସମ୍ରାଟ ଥିଲେ ଅଜାତଶତ୍ରୁ, ଅଜାତଶତ୍ରୁଙ୍କ ତାଙ୍କର ପୃଷ୍ଠପୋଷକତାରେ ତାହା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ବୌଦ୍ଧ ମହାସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ବୌଦ୍ଧ ମହାସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନା ଦ୍ୱିତୀୟ ବୌଦ୍ଧ ମହାସଭାଟି ଅନୁଷ୍ଠିତ ହୋଇଥିଲା ବୈଶାଳୀଠାରେ। କେଉଁ ବୌଦ୍ଧ ମହାସଭାର ଅଭିଧର୍ମ ପିଟକ ଆତ୍ମପ୍ରକାଶ ପାଇଥିଲା? କେଉଁ ବୌଦ୍ଧ ମହାସଭାରେ ଅଭିଧର୍ମ ପିଟକ ଆତ୍ମପ୍ରକାଶ କରିଥିଲା? ପିଲାମାନେ, ଆମେ ସମସ୍ତେ ଜାଣିଛେ ବୌଦ୍ଧ ମହାସଭା ଚାରିଟି, ତାମାନେ ବହୁତ ଗୁଡ଼ିଏ ମହାସଭା ବସିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ତାମାନେ ବହୁତ ଗୁଡ଼ିଏ ମହାସଭା ବସିଛି। ତ ସେଇ ମହାସଭାମାନଙ୍କ ମଧ୍ୟରୁ କେଉଁ ମହାସଭାରେ ଅଭିଧର୍ମ ପିଟକ ଯେଉଁ ଅଛି, ତ୍ରିପିଟକର ବିନୟ ପିଟକ, ତାପରେ ସୂତ୍ର ପିଟକ, ଏଇଟା ମାନେ ଅଛି ନା, ବିନୟ ପିଟକ, ସୂତ୍ର ପିଟକ, ଅଭିଧର୍ମ ପିଟକ, ଏ ତିନୋଟି ଅଛି। ତ ଏ ତିନୋଟି ପିଟକ ଯେଉଁ ଥିଲା, ତ ସେଥିମଧ୍ୟରୁ ଅଭିଧର୍ମ ପିଟକ ମଧ୍ୟ ଗୋଟେ ଅନ୍ୟତମ ପିଟକ। ତ ସେଇ ଅଭିଧର୍ମ ପିଟକ କେଉଁ ମହାସଭାରେ ଆତ୍ମପ୍ରକାଶ କରିଥିଲା ପିଲାମାନେ? ଏହାର ଉତ୍ତର ହେଇଯିବ ତୃତୀୟ। ଉତ୍ତର ହେଇଯିବ ତୃତୀୟ।
କେଉଁମାନଙ୍କ ଦ୍ୱାରା ଭାରତରେ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା? କେଉଁମାନଙ୍କ ଦ୍ୱାରା ନା ଏହା ପିଲାମାନେ କେଉଁମାନଙ୍କ ଦ୍ୱାରା ହେଇଥିଲା? ନା ହୀନଯାନପନ୍ଥୀ ବୌଦ୍ଧ, ମହାଯାନପନ୍ଥୀ ବୌଦ୍ଧ, ଶ୍ୱେତାମ୍ବର ନା ଦିଗାମ୍ବରମାନଙ୍କ ଦ୍ୱାରା? ନା ଏହାର ଉତ୍ତର ହେଇଯିବ ପିଲାମାନେ ମହାଜନପନ୍ଥୀ। ମହାଜନପନ୍ଥୀ ବୌଦ୍ଧମାନଙ୍କ ଦ୍ୱାରା ଏହି ଯେଉଁ ମନ୍ଦିର ନିର୍ମାଣଟା ଆରମ୍ଭ ହୋଇଥିଲା। ତାପରେ ଦେଖ, କାହାକୁ ନଟପୁତ୍ର କୁହାଯାଏ? ନଟପୁତ୍ର କାହାକୁ କୁହାଯାଏ? ସାର୍, ଆମେ ଗୋଳକପୁତ୍ର ଶୁଣିଥିଲୁ। ସାର୍, ଆମେ ହଁ ଗୋଲକପୁତ୍ର ଶୁଣିଥିଲୁ, ପବନପୁତ୍ର ଶୁଣିଥିଲୁ, ନଟପୁତ୍ର ପୁଣି କ'ଣ ସାର୍? ନଟପୁତ୍ର ବି ଅଛି ରେ ପିଲାମାନେ। ନଟପୁତ୍ର ବୋଲି କାହାକୁ କୁହାଯାଏ ତୁମମାନଙ୍କୁ କହିବାକୁ ପଡ଼ିବ। ତ ନଟପୁତ୍ର କାହାକୁ କୁହାଯାଏ? ନଟପୁତ୍ର କୁହାଯାଏ ରେ ପିଲାମାନେ ମହାବୀର ଜୈନକୁ କୁହାଯାଏ ନଟପୁତ୍ର ବୋଲି। ହେଲା, ମହାବୀର ଜୈନକୁ କୁହାଯାଏ ନଟପୁତ୍ର ବୋଲି। ତାପରେ ମହାଭିନିଷ୍କ୍ରମଣ କହିଲେ କ'ଣ ବୁଝ? ମହାଭିନିଷ୍କ୍ରମଣ କହିଲେ ପିଲାମାନେ ଆମେ ଗୌତମ ବୁଦ୍ଧଙ୍କର ଯେଉଁ ଗୃହତ୍ୟାଗର ସେଇ କଥାଟିକୁ ବୁଝିଥାଉ। କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ହୋଇଥିଲା? ଏଇଟା ପିଲାମାନେ ଆନ୍ସର୍ ହେଇଯିବ ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମରେ ସର୍ବପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ହେଇଥିଲା। ଆମେ କ୍ଲାସ୍ କରିବା ସମୟରେ ଏହା ଆଲୋଚନା କରିଛେ। କିଏ ପ୍ରଥମେ ସ୍ଥାପତ୍ୟ କ୍ଷେତ୍ରରେ ପ୍ରସ୍ତର ବ୍ୟବହାର ଆରମ୍ଭ କରିଥିଲେ? ଏହାର ଉତ୍ତର ହେଇଯିବ ପିଲାମାନେ କିଏ? ତୁମେ ସମସ୍ତେ ଜଣାଅ। ମୁଁ ଜଣେଇବିନି, 80 ନମ୍ବରର ଆନ୍ସର୍ ମୁଁ ଜଣେଇବିନି, ତୁମେ ଜଣାଅ। ନା ଯଦି ମୁଁ ଜଣେଇଲି ପିଲାମାନେ, ତୁମେ ଯଦି ନ ଜାଣିଥିବ ତାହେଲେ ଅସୁବିଧାରେ ପଡ଼ିପାର। ମୁଁ ଜଣେଇ ଦେଉଛି, ହେଲା। କିଏ ପିଲାମାନେ ସ୍ଥାପତ୍ୟ କ୍ଷେତ୍ରରେ ପ୍ରସ୍ତର ବ୍ୟବହାର କରିଥିଲେ ସର୍ବପ୍ରଥମେ? ସମ୍ରାଟ ଅଶୋକ କରିଥିଲେ ପିଲାମାନେ, ମନେ ରଖ, ହେଲା, ସମ୍ରାଟ ଅଶୋକ କରିଥିଲେ। ଏଇଟା ଥିଲା ତୁମର ଜୈନ ଧର୍ମ, ବୌଦ୍ଧ ଧର୍ମର ଯେଉଁ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ, ଯାହାକି ଆସିବାର ଚାନ୍ସେସ୍ ଅଛି। ତେଣୁ 80ଟା କ୍ୱେଶ୍ଚନ୍ କେବଳ ଦେଖିଦିଅ ପିଲାମାନେ, ଦୁଇଟି ପାଠ କ୍ଲିଅର୍। 80ଟା ଦେଖିଦିଅ, ଦୁଇଟି ପାଠ କ୍ଲିଅର୍ ହେଲା। ଆଉ ଯାହା ବି ତୁମେ MCQ ପାଉଛ, ଏମିତି ହିସାବରେ ତୁମେ ପଢ଼, ଏମିତି ହିସାବରେ ବହିର ଧୈର୍ଯ୍ୟ ଉଡ଼େଇ ଦିଅ। ପୁରାପୁରି ବହିକୁ ଏତେ ହିସାବରେ ମୁଖସ୍ଥ କର ଯେ ତୁମକୁ କ୍ୱେଶ୍ଚନ୍ ଦେଖିଲେ କ୍ୱେଶ୍ଚନ୍ ତୁମକୁ ଡରୁଥିବ, ତୁମେ କ୍ୱେଶ୍ଚନ୍କୁ ନୁହଁ, ହେଲା। ଏଭଳି ହିସାବରେ ଆତ୍ମବଳ ରଖ ନିଜ ଭିତରେ, ଆଉ ତୁମେ ନିଶ୍ଚିତ ହିସାବରେ ପାରିବ। ମୋର ଆଶା ଓ ବିଶ୍ୱାସ, ମୋର ପିଲାମାନଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି ଯେ ସେମାନେ ନିଶ୍ଚିତ ହିସାବରେ ତୁମେ ପାରିବ। ତେଣୁ ମୁଁ ଯଦି ଆଶା କରିଛି, ତାହେଲେ ମୋର ଆଶାର ମାନ ରଖିବା ତୁମର ଦାୟିତ୍ୱ। ତ ତୁମେ କ'ଣ କରିବ, କିଭଳି ପଢ଼ିବ ମୁଁ ଜାଣିନି, କିନ୍ତୁ ଏମିତି ହିସାବରେ ଏକ୍ଜାମ୍ ଦେଇକି ଆସ ଯେମିତିକି ଏକ୍ଜାମ୍ ହଲ୍ରୁ ଫେରିଲା ମାତ୍ରକେ ହସ ହସ ବଦନ ଥିବ, ସମସ୍ତଙ୍କ ମୁହଁରେ ଗୋଟେ ହସ ଥିବ, ଗୋଟେ କନଫିଡେନ୍ସ ଥିବ। ଏହା ମୁଁ ଦେଖିବାକୁ ଚାହେଁ। ଠିକ୍ ଅଛି ପିଲାମାନେ, ପୁଣି ଦେଖାବା ଆଉ ଗୋଟିଏ ଏମିତି MCQ discussion ଭିଡ଼ିଓରେ।